ଖାଇବୁ। ସମୟ 10ଟା ପାଖାପାଖି ହେଇଗଲାଣି। ଇଏ ହେଲା ମାନେ ପୋଟଳ ଆଉ ଭେଣ୍ଡି, ବାଇଗଣ ଏସବୁ ଛଣା ହେଇଛି। ଆଉ ଇଏ ଚକଟା ଟମାଟର ଭଜା ହେଇଛି, କଞ୍ଚା ଟମାଟର ଆଉ ପିଆଜ, ଲଙ୍କା, ଲୁଣ ପକେଇ ଚକଟା ହେବ। ଏବେ ପଖାଳ ଭାତ ଖିଆ ହେବ। ଓଡ଼ିଆ ଘରର ସବୁଠାରୁ ନମ୍ବର ୱାନ୍ ଖାଦ୍ୟ ହେଉଛି ପଖାଳ। ପଖାଳ ଏବେ ଓଡ଼ିଆ କେହି ଛାଡ଼ିପାରିବେ ନାହିଁ। ସବୁ ଛାଡ଼ିଦେବେ, କିନ୍ତୁ ପଖାଳ କଂସା ଛାଡ଼ିପାରିବେ ନାହିଁ। ଟମାଟୋ, କଞ୍ଚା ଟମାଟର ତେଲରେ ଭଜା ହେଇଯାଇଛି, ଚକଟା ହେଉଛି। ପୁରା ଚକଟା ପୁରା ରେଡ଼ି ହେଇଗଲା, ପୁରା ରେଡ଼ି। ଆମେ ସମସ୍ତେ ସାଙ୍ଗ ହେଇ ଖାଉଛୁ ପଖାଳ ଭାତ।
ପୋଟଳ।
ଆପଣମାନେ ଖାଇବେ ଯଦି ଆସନ୍ତୁ।
ଖାଇବେ, ଆସନ୍ତୁ ଖାଇବେ।
ଭେଣ୍ଡି ଛଣା, ଯେଉଁ ଭେଣ୍ଡି ଛଣା ହେଇଛି।
ଟମାଟର ଚଟଣି।
ବଢ଼ିଆ ଲାଗୁଛି। ପ୍ରତ୍ୟେକ ଓଡ଼ିଆ ଯେଉଁଠି ଅଛ ଭାଇ, କମେଣ୍ଟ ମାଧ୍ୟମରେ ଜଣାଇବ ପଖାଳ ଭାତ ତମମାନଙ୍କୁ କେମିତି ଲାଗେ। ଆଉ ଯିଏ ପ୍ରକୃତ ଓଡ଼ିଆ, ପଖାଳ ଭାତକୁ ଛାଡ଼ି ପାରିବ ନାହିଁ। ଯେଉଁଠି ଥାଆନ୍ତୁ ସିନା କାହିଁକି, ଦେଶ ବିଦେଶ ଯେଉଁଠି ଥାଆନ୍ତୁ, ସେ ଯେଉଁ ଓଡ଼ିଆ ହେଇଥିବେ, ପଖାଳର ମହତ୍ତ୍ୱ ସେ ଜାଣିଥିବେ। ହେଲା, ପ୍ରକୃତ ଓଡ଼ିଆ ହେଇ ପଖାଳ ଖାଇବ। ପଖାଳ ସବୁଠୁ ବଢ଼ିଆ।